ଖୋଲିବ ସ୍କୁଲ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ଆଜିଠୁ ମୁମ୍ବାଇରେ ସ୍କୁଲ ଖୋଲିଛି। କରୋନା କଟକଣା ଭିତରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ବହୁଦିନ ପରେ ସ୍କୁଲ ଆସି ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି। ତେବେ ସ୍କୁଲ ଖୋଲିବା ନେଇ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅଫଲାଇନ୍ କ୍ଲାସ୍ କରିବା ପିଲାଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଅଭିଭାବକଙ୍କ ଅନୁମତିରେ ହିଁ ସ୍କୁଲ ଛାତ୍ରଛାତ୍ରୀମାନେ ଆସିପାରିବେ। ପିଲାମାନେ ଚାହିଁଲେ ଅନଲାଇନ୍ କ୍ଲାସ୍ ବି କରିପାରିବେ। ଶ୍ରେଣୀ ମଧ୍ୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ସବୁ ଶିକ୍ଷକ କର୍ମଚାରୀ ସ୍କୁଲ ଆସିବା ବାଧ୍ୟତାମୂଳକ କରାଯାଇଛି। ତେଣୁ ଏଇ ଘଟଣା ପରେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ଉଦ୍ରେକ ହେଉଛି କି? ଯେଉଁ ସ୍ଥିତି ଆମ ରାଜ୍ୟରେ ରହିଛି, ଓଡ଼ିଶାରେ ରହିଛି, ମୁମ୍ବାଇରେ ସ୍କୁଲ ଖୋଲିବା ପରେ ବିଶେଷ କରି ସେଠି ଯେଉଁଭଳି ଭାବରେ ସଂକ୍ରମଣ କମୁଛି ଏବଂ ଆମର ମଧ୍ୟ ଆମେ ଆଶା କରୁଛୁ ଆଗାମୀ ଦିନରେ ସଂକ୍ରମଣ କମିପାରେ। ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଫେବୃଆରୀ 15 ବେଳକୁ କରୋନା ସଂକ୍ରମଣର ମାତ୍ରା ଖସି ଯାଇପାରେ, କମି ଯାଇପାରେ ଏବଂ ଆମେ ଯେଉଁ ସ୍ଥିତି ଦେଖୁଛେ ସେଇ ସ୍ଥିତି ଆଧାରରେ ପୁରୀ ମନ୍ଦିର 31 ତାରିଖ ପରେ ନିଷ୍ପତ୍ତି ନିଆଯିବ ଯେ ସେ ତାକୁ ଖୋଲିବେ ନା ନାହିଁ। ଏସବୁ ବିଷୟବସ୍ତୁକୁ ଅନୁଧ୍ୟାନ କରି ସ୍କୁଲ ଦୃଷ୍ଟିକୋଣରୁ ଏଥିପାଇଁ ଗୁରୁତ୍ୱ ଏ କଥାଟି ବହନ କରୁଛି ଯେ ପିଲାମାନେ ଦୀର୍ଘ ଦିନ ଧରି ଯେହେତୁ ଘରେ ଅନଲାଇନରେ ପଢ଼ିଲେଣି, ତେଣୁ ଗୋଟେ ଯେଉଁ ଶୈକ୍ଷିକ ବାତାବରଣରେ ଯେମିତି ପିଲାମାନେ ଆଗକୁ ବଢ଼ିବା କଥା ସେଭଳି ସୁଯୋଗ ମିଳୁନାହିଁ। ଅର୍ଥାତ୍ ପ୍ରକୃଷ୍ଟ ଶିକ୍ଷା ସେମାନଙ୍କୁ ମିଳିପାରୁଛି ନା ନାହିଁ ଏବଂ ତାକୁ ସେମାନେ ଠିକ୍ ଭାବରେ ଗ୍ରହଣ କରିପାରୁଛନ୍ତି ନା ନାହିଁ, ତା ଉପରେ ହିଁ ଅନେକ ପ୍ରଶ୍ନ ଚିହ୍ନ ଲାଗିଛି। ତେଣୁ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ସୃଷ୍ଟି ହେଇଛି କି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
आज से वापस से स्कूल रीओपनिंग हुआ है, इसके लिए हम लोग को बहुत ही खुशी है। लेकिन बच्चों का हेल्थ का अभी ख्याल रखा जाएगा। सोशल डिस्टेंसिंग, मास्क और सैनिटाइजेशन का यूज़ ये हम लोग सब बच्चों के पास से करके लेने वाले हैं और जिस पेरेंट की परमिशन है वही बच्चों को हम लोग ले रहे हैं, क्योंकि अभी तक अगर पेरेंट्स नहीं भेजना चाहते हैं तो कोई भी कंपलसरी नहीं है। तो इसके लिए ऑनलाइन ऑफलाइन दोनों चालू है। जो स्कूल ऑफलाइन आते हैं उनको ऑफलाइन सिखाया जाता है। बच्चों को जिगजैग से बिठाया जाता है, नहीं तो वन बाय वन बिठाया जाता है। और जो स्कूल में नहीं आना चाहते अभी भी, तो उनका ऑनलाइन भी सेशन चालू रहता है। बच्चों की पढ़ाई कहाँ भी रुकी नहीं है।
ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୁନୀଲ କୋଟା ଏବଂ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଫେସର ରଘୁନାଥ ପଣ୍ଡା, ପ୍ରଥମେ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ପିଲାମାନେ ବହୁ ଦିନ ଧରି ସ୍କୁଲ ଯାଇନାହାନ୍ତି ବା ଯଦିଓ ସୁଯୋଗ ମିଳିଥିଲା, କିଛି ଛାତ୍ରଛାତ୍ରୀ ସ୍କୁଲ ହତା ମାଡ଼ିଛନ୍ତି ଏବଂ କିଛି ଦିନ ଗୋଟେ ଶୈକ୍ଷିକ ବାତାବରଣ ଭିତରକୁ ସେମାନେ ଫେରିବା ପାଇଁ ଯଦିଓ ଚେଷ୍ଟା କରିଥିଲେ, କିନ୍ତୁ ପୁଣି ଥରେ ଯେଉଁଭଳି ସଂକ୍ରମଣ ବଢ଼ିଲା, ବାଧ୍ୟ ହୋଇ ସେମାନଙ୍କୁ ଘରେ ରହିବାକୁ ପଡ଼ିଲା। ଘରୁ ସେମାନେ ଅନଲାଇନ୍ ଜରିଆରେ ପାଠ ପଢ଼ୁଛନ୍ତି। ୟାଦ୍ୱାରା ପ୍ରକୃତରେ ଶିକ୍ଷା ବ୍ୟବସ୍ଥା କେତେ ପ୍ରଭାବିତ ହେଉଛି ଏବଂ ପିଲାମାନେ ଯେମିତି ପାଠ ପଢ଼ିବା କଥା ସେମିତି ପାଠ ପଢ଼ି ପାରୁଛନ୍ତି କି?
ସମସ୍ତଙ୍କୁ ନମସ୍କାର। ମୃଣାଳ ବାବୁ, ବହୁତ ସୁନ୍ଦର ପ୍ରଶ୍ନ ଆପଣ କଲେ ଯେ ବର୍ତ୍ତମାନ ପିଲାମାନଙ୍କର ପାଠ ପଢା ଯେ ଏତେ ଦୂର କ୍ଷତି ହେଇଛନ୍ତି ପିଲାମାନେ, ଭାବି ହବନି। ଦେଖନ୍ତୁ, ପ୍ରତ୍ୟକ୍ଷ ଶିକ୍ଷାଦାନ ଆଉ ପରୋକ୍ଷ ଶିକ୍ଷାଦାନ ଭିତରେ ବହୁତ ତଫାତ ରହିଛି। ପ୍ରତ୍ୟକ୍ଷ ଶିକ୍ଷାଦାନରେ ଛାତ୍ର ଛାତ୍ରୀ କେତେ ଦୂର ବୁଝିଲେ, କେତେ ଦୂର ନ ବୁଝିଲେ, ଶିକ୍ଷକ ତାକୁ ହିସାବ କରିପାରେ, ଜାଣିପାରେ ଆଉ ସେଇ ଅନୁସାରେ ତାଙ୍କୁ କାର୍ଯ୍ୟକାରିତା କରାଯାଏ। ଆଉ ଯୋଉମାନେ ଟିକେ ଦୁର୍ବଳ ଶ୍ରେଣୀର ଛାତ୍ର, ତାଙ୍କୁ ଟିକେ ପଢେଇବା ପାଇଁ, ଅଧିକା ପଢେଇବା ପାଇଁ ସୁଯୋଗ ନିଆଯାଏ। କିନ୍ତୁ ଆମର ତ 2 ବର୍ଷ ହେଲା ସେ ସୁବିଧା ନାହିଁ। ବର୍ତ୍ତମାନ ଯୋଉ ମହାରାଷ୍ଟ୍ରରେ ସ୍କୁଲ ଖୋଲାଗଲା ଆଉ ଅନଲାଇନ ଆଉ ଅଫଲାଇନ ବୋଥ କ୍ଲାସେସ୍ ହବ ବୋଲି ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଏଟାକୁ ତ ଆମେ ସ୍ୱାଗତ କରିବା। ଆଉ ସେଇ ଲାଇନରେ ଆମ ସରକାର ତ ସବୁବେଳେ ଚିନ୍ତିତ ଛାତ୍ରଛାତ୍ରୀଙ୍କ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ଯେ ଗୋଟିଏ ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ଏ ସବୁକୁ ଆଖି ଆଗରେ ରଖି ଯଦି ଆମର କମିବ ଆଉ ଆମର ଯୋଉ ସ୍ୱାସ୍ଥ୍ୟ ଉପଦେଷ୍ଟା ରହିଛନ୍ତି ସେମାନେ ଯଦି ରେକମେଣ୍ଡେସନ ଦେବେ ଆଉ ଯଦି ପ୍ରତ୍ୟେକ ସ୍କୁଲରେ ସେଇଭଳି ଶୈକ୍ଷିକ ବାତାବରଣ କରାଯିବାର ସୁବିଧା ହେଇପାରିବ, କରାଯିବା କଥା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ମୃଣାଳ ବାବୁ, ଏଇ ଜାଗାରେ ଦେଖନ୍ତୁ, ଆମେ ଟିକେ ଭିନ୍ନ ଅଛୁ ବର୍ତ୍ତମାନ ମହାରାଷ୍ଟ୍ର ଠାରୁ। ଆମର ଇଲେକ୍ସନ ଡିକ୍ଲେୟାର ହେଇସାରିଛି ଆଉ ଆମର 16 ତାରିଖ ବେଳକୁ ଇଲେକ୍ସନ ଆରମ୍ଭ ହବ। ଏଣୁ ପ୍ରାୟ 14 ତାରିଖ, 13 ତାରିଖ ବେଳକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇଥିରେ ଚାଲିଯିବେ, ଇଲେକ୍ସନ ଡ୍ୟୁଟିରେ ଚାଲିଯିବେ, ତା ଆଗରୁ ଟ୍ରେନିଂରେ ଯିବେ। ଏଣୁ ଫେବୃଆରୀ 1ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ବୋଧହୁଏ ଆମର ସବୁ ଶିକ୍ଷା ସ୍କୁଲ ମାନଙ୍କର, ଅନୁଷ୍ଠାନ ମାନଙ୍କର କର୍ମଚାରୀ ମାନେ ନିୟୋଜିତ ହେବେ ସରକାରୀ ସ୍ତରରେ। ତେଣୁ ତାକୁ ଆଖି ଆଗରେ ରଖି ଯଦି ସରକାର କିଛି ଗୋଟେ ନୀତି ନିୟମ କରନ୍ତେ, ପିଲାମାନଙ୍କର ଶିକ୍ଷାଦାନରେ ନିଶ୍ଚିତ ଭାବରେ ଉନ୍ନତି ହୁଅନ୍ତା, ଆଉ ସେଟା ମୁଁ ଭାବୁଛି।
ଓକେ, ଡକ୍ଟର କୋଟା, ଆପଣ କ'ଣ ଭାବୁଛନ୍ତି ଯେ ଯେହେତୁ ସ୍ଥିତି ସ୍ୱାଭାବିକତା ଆଡ଼କୁ ଅଗ୍ରସର ହେଲା ଭଳି ପ୍ରତୀୟମାନ ହେଉଛି, ମୁଁ ମୁମ୍ବାଇ ବର୍ତ୍ତମାନ ଯେଉଁଭଳି ଭାବରେ ସ୍କୁଲ ଖୋଲିଛି, 1ରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସେଠି ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଛନ୍ତି, ଆଶା ଉଦ୍ରେକ ହେଉଛି, କାରଣ ଆମ ଯେଉଁ ସ୍ଥିତି ରହିଛି, ଯଦିଓ ଆଉ ଗୋଟିଏ କଥା ମଧ୍ୟ ପ୍ରଫେସର ପଣ୍ଡା ଯେମିତି କହିଲେ ଯେ ଇଲେକ୍ସନ ଓଡ଼ିଶାରେ ରହିଛି, ସେ ଗୋଟିଏ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ, କିନ୍ତୁ ତାରି ସହିତ ଯେଉଁ କରୋନାର ଯେଉଁ ସ୍ଥିତି ରହିଛି ତାକୁ ଆକଳନ କରି ଆଗାମୀ ଦିନରେ ମାନେ ମନ୍ଦିର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଅର୍ଥାତ୍ ସ୍ଥିତି ଧୀରେ ଧୀରେ ଭଲ ହେଉଛି ବୋଲି ଆଶା କରାଯାଉଛି। ତେଣୁ ସେଇ ଆଧାରରେ ତ କିଛି ନିଷ୍ପତ୍ତି ନେଇ, ତେଣୁ ସେ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଟିକେ ପରିବର୍ତ୍ତନ କରିବାର ଆମ ଏଠି ଆବଶ୍ୟକତା ରହିଛି ଏବଂ ପିଲାମାନେ କେମିତି ସ୍କୁଲକୁ ଫେରି ପାରିବେ ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ। ଦେଖନ୍ତୁ, ଏବେ ଯେମିତି ପଣ୍ଡା ସାର୍ କହି ରଖିଲେ, ପିଲାମାନଙ୍କ ଯୋଉ ଏକାଡେମିକ ଲାଇଫ ତ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହଉଛି ନିଶ୍ଚୟ। ଏବଂ ଆମେ ଯଦି ସାଇଣ୍ଟିଫିକ ଦୃଷ୍ଟିରୁ ଯଦି ଦେଖିବା, ଗୋଟେ ମେଡିକାଲ ଦୃଷ୍ଟିରୁ ଦେଖିବା, ଆମେ ଯୋଉ ଜାନୁଆରୀ ପ୍ରାରମ୍ଭରେ ଯୋଉ ଆର୍ ଭ୍ୟାଲ୍ୟୁଟି ପ୍ରାୟତଃ 2.94 ଥିଲା, ବର୍ତ୍ତମାନ ସମୟରେ ତାହା କମି କରି 1.5ରେ ରହିଛି ଏବଂ କେସ୍ ପଜିଟିଭିଟି ରେଟ୍ ମଧ୍ୟ ଅନୁରୂପ ଭାବେ ସମଗ୍ର ଦେଶରେ ନିଶ୍ଚୟ କମି ଆସୁଛି ଏବଂ
11.76 ଆଜି ଅଛି, ଗଲା 24
ନିଶ୍ଚୟ ରୂପେ କମି ଆସୁଛି। ତା ଛଡା ଆମେ ଯୋଉ ଦେଖୁଛେ, ବିଶେଷ କରି ମେଟ୍ରୋ ସହରରେ ମଧ୍ୟ ସ୍ଥିତିରେ ସୁଧାର ଲଗାତାର ଆସୁଛି। ଏବଂ ଦେଖନ୍ତୁ, ଆମକୁ ଗୋଟେ ନିଶ୍ଚୟ ରୂପେ ଗୋଟେ ଭାରସାମ୍ୟ ରଖିବାକୁ ପଡିବ। ପିଲାଙ୍କର ମାନେ ଯୋଉ ଏକାଡେମିକ ଲାଇଫ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କିଛି ଦିନ ତଳେ ଆପଣ ଦେଖିବେ, ସିଏମସି ଭେଲୋରର ଜଣେ ମାନେ ସୁନାମଧନ୍ୟ ଭାଇରୋଲୋଜିଷ୍ଟ ରହିଛନ୍ତି, ଆପଣ ଜାଣିଥିବେ, ଡକ୍ଟର କାଙ୍ଗ ଯିଏ ରହିଛନ୍ତି, ସେ ମଧ୍ୟ ଗୋଟେ ଆର୍ଟିକଲ ଜରିଆରେ ଜଣେଇଥିଲେ। ଏଇଟା ତ ଏବେ ନୁହେଁ, 3 ସପ୍ତାହ ତଳେ ହିଁ ସେ ଆର୍ଟିକଲ ରିଲିଜ ହେଇଥିଲା, ଯେତେବେଳେ ଆମର ଓମିକ୍ରନ ଲହରୀଟି ଉର୍ଦ୍ଧ୍ୱଗାମୀ ରହିଥିଲା। ସେତେବେଳେ ବି କୁହାଗଲା ଯେ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସାରା ଯେତିକି ବି ଆମର ମାନେ ପ୍ରାଥମିକ ସ୍ତରରେ ଯୋଉ ମାନେ ନଲେଜ ଆସି ପହଞ୍ଚିଛି, ସେଥିରେ ପିଲାମାନଙ୍କ କ୍ଷେତ୍ରରେ ଏତେଟା ଭୟାବହତା ନାହିଁ। ଯଦି ବି ପିଲାମାନେ ସଂକ୍ରମିତ ହଉଛନ୍ତି, ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ, ମୃତ୍ୟୁ, ଅନ୍ୟାନ୍ୟ କମ୍ପ୍ଲିକେସନ ସମ୍ଭାବନାଟି ବହୁତ କମ, ଯୋଉଟା କି ଆମେ ବର୍ତ୍ତମାନ ସୁଦ୍ଧା ଆମର ନିଜ ଅନୁଭୂତିରେ ମଧ୍ୟ ଜାଣିସାରିଛେ। ତେଣୁ ନିଶ୍ଚୟ ରୂପେ ଗୋଟେ ଆମକୁ ଦେଖିବାକୁ ପଡିବ ପିଲାମାନଙ୍କର ଏକାଡେମିକ କ୍ୟାରିୟର, କାରଣ ଆମେମାନେ ସମସ୍ତେ ପାଠ ପଢିକି ଆମେ ସମସ୍ତେ ଜାଣିଛେ କଣ ପରିଶ୍ରମ କଲା ପରେ ବର୍ତ୍ତମାନ ଆମେ ଏହି ସ୍ତରରେ ଆସି ପହଞ୍ଚିଛେ। ତେଣୁ ନିଶ୍ଚୟ ରୂପେ ଗୋଟେ ମାନେ ଭାରସାମ୍ୟ ରଖିବାକୁ ପଡିବ। ଆଜି ଯୋଉ ଗଣଶିକ୍ଷା ମନ୍ତ୍ରୀ ବି ଗୋଟେ ମନ୍ତବ୍ୟ ଦେଇଥିଲେ, ଆପଣ ତ ଜାଣିଥିବେ ନିଶ୍ଚୟ ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରମାନଙ୍କୁ ସେ କହିଛନ୍ତି, ଆପଣ ପ୍ରସ୍ତୁତ ରୁହନ୍ତୁ, ପରୀକ୍ଷା ହେଇପାରେ।
ଠିକ ସମୟରେ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଯଦି ସ୍ଥିତି ରହେ ଭଲ।
ସ୍ଥିତି ରହେ ଭଲ। ତେଣୁ ମୁଁ ଭାବୁଛି ସମୟ ରହିଛି, ଆମେ ଗୋଟେ କ୍ୟାଲକୁଲେଟେଡ ଷ୍ଟେପଟେ ନେବାକୁ ପଡିବ। ଆମ ନିକଟବର୍ତ୍ତୀ ରାଜ୍ୟ ଆନ୍ଧ୍ରରେ ଦେଖିବେ, ସେଇଠି କୌଣସି ବି ଏକାଡେମିକ ଇନଷ୍ଟିଚ୍ୟୁଟ ମାନେ ଲହଡି ମାନେ ଆକ୍ଟିଭ ସକ୍ରିୟ ଥିଲାବେଳେ ମଧ୍ୟ କେବେ ବନ୍ଦ ହୋଇନାହିଁ। ତେଣୁ ମୁଁ ଭାବୁଛି ଓଡିଶାକୁ ମଧ୍ୟ ତାକୁ ବି ପ୍ରାଧାନ୍ୟତା ଦେବାକୁ ପଡିବ। କିନ୍ତୁ ଇଲେକ୍ସନ ତ ଗୋଟେ ରହିଛି, ଯୋଉଟା ପଣ୍ଡା ସାର୍ କହିଲେ, ତାପରେ ସରକାର ହିଁ ନିଷ୍ପତ୍ତି ନେଇପାରିବେ। କାରଣ ଆପଣ ଯେକୌଣସି ବି ମୁହୂର୍ତ୍ତରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଅନ୍ତୁ, ପ୍ରଥମେ ପ୍ରଥମେ ନିଶ୍ଚୟ ରୂପେ କିଛିଟା ସମସ୍ୟା ରହିବ, ପିଲାମାନଙ୍କୁ ମାନେ ନିୟମ ପାଳନ କରିବା ପାଇଁ ବୁଝିବାକୁ ପଡିବ। କିନ୍ତୁ ସେଇ there has to be some beginning, ଆମେ ଯୋଉ ବାରମ୍ବାର
କିନ୍ତୁ ଆପଣଙ୍କୁ ଲାଗୁନି କି ବହୁ ବହୁ ଦିନ ଧରି ଆମେ ଆମ ପରିବାର ଭିତରେ ପିଲାମାନେ ମଧ୍ୟ ସମସ୍ତେ ଏଇ ମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି ହେବା କଥା ସେମାନେ ବରଂ ବଡ଼ ଲୋକଙ୍କୁ ବୁଝାଉଛନ୍ତି, ସେଇଭଳି ଗୋଟେ ମାନେ ଶିକ୍ଷା ସେମାନଙ୍କୁ ଦିଆଯାଇ ସାରିଲାଣି?
ଏକ୍ଜାକ୍ଟଲି, ମାନେ କହିବା ଦରକାର ଯେ ସେମାନେ କୋମଳମତି। ଇନଫ୍ୟାକ୍ଟ ମୁଁ ମଧ୍ୟ କହିବାକୁ ଚାହିଁବି, ମୋର 2 ବର୍ଷ ପୁଅଟେ ଅଛି, ସେ ମଧ୍ୟ ତାକୁ ପିନ୍ଧିଲେ ସେ ମାସ୍କଟେ ସଠିକ ଭାବେ ପିନ୍ଧୁଛି, ସେ କେବେ ମାସ୍କଟେ କାଢୁନାହିଁ। ଇନଫ୍ୟାକ୍ଟ ବହୁତ ଜଣ ପିଲାମାନଙ୍କୁ ଆମେ ନିଶ୍ଚୟ ରୂପେ ମୋଲ୍ଡ କରିପାରିବା, ମଡିଫାଇ କରିପାରିବା। ତେଣୁ ସେଇ ଶିକ୍ଷାଟା ଅନବରତ ଚାଲୁ ରହିବା ଦରକାର ଏବଂ ସ୍କୁଲ ମଧ୍ୟ ଖୋଲିବାଟା ଗୋଟେ ମୁଁ ଭାବୁଛି ବର୍ତ୍ତମାନ ସମୟରେ ଗୋଟେ ନିଶ୍ଚୟ ରୂପେ ଆବଶ୍ୟକ ପଦକ୍ଷେପ ରହିଛି।
ପ୍ରଫେସର ରଘୁନାଥ ପଣ୍ଡା, ମାନେ ଏଠି ଆମେ ଯେମିତି ଦେଖୁଛେ ଯେ ଗଲା ଦିନରେ ସ୍କୁଲ ଖୋଲିବା ପାଇଁ ପ୍ରଚେଷ୍ଟା ହେଇଥିଲା ଏବଂ ସେତିକି ବେଳେ ତୃତୀୟ ଲହର ଆସିଲା। ପ୍ରଥମେ ଅବଶ୍ୟ କେହି ତୃତୀୟ ଲହର ଆସିବ ବୋଲି ଭାବୁନଥିଲେ, ଯେଉଁ ସଂକ୍ରମଣ ରହିଛି ସେଇ ସଂକ୍ରମଣ ହିଁ କଣ୍ଟିନ୍ୟୁ କରୁଛି ବୋଲି ଆଶଙ୍କା ପ୍ରକାଶ ପାଉଥିଲା, ଆଉ ଯାହାକି ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ତୃତୀୟ ଲହର ବୋଲି ଆମେ ଦେଖୁଛେ ଏବଂ ତାର ପିକ୍ ମଧ୍ୟ କ'ଣ ହେଇପାରେ ଏବଂ କେତେ ମାତ୍ରାରେ ସଂକ୍ରମିତ ଲୋକେ ହେଇଛନ୍ତି ସେ ମଧ୍ୟ ଦେଖୁଛେ। ତେଣୁ ସେ ପ୍ରକାର ସମ୍ଭାବନା ମଧ୍ୟ ଏଠି ରହିଛି। ତେଣୁ ଏଠି ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯାହା ପୂର୍ବ ଦିନମାନଙ୍କରେ ଯଦିଓ କିଛି କେହି କେଉଁଠି ଢିଲାପଣ ଆପଣେଇଥିବେ, ତାକୁ ଅନ୍ତତଃ ସମ୍ପୂର୍ଣ୍ଣ ମାତ୍ରାରେ ଦୂର କରିବାର ଏଠି ଆବଶ୍ୟକତା ନାହିଁ କି ଗୋଟେ ଶିକ୍ଷା ପରିବେଶ ଭିତରକୁ ଆମେ ଫେରିବା ଯଦି?
ମୃଣାଳ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଆମେ ଯଦି ପିଲାମାନଙ୍କୁ ପାଠ ପଢେଇବା ପାଇଁ ଚାହୁଁଛୁ, ସ୍କୁଲକୁ ନେବା ପାଇଁ ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ସେଇଭଳି ବାତାବରଣ ସୃଷ୍ଟି କରିବାକୁ ପଡିବ ଆଉ ଜାଗ୍ରତ କରିବାକୁ ପଡିବ। ଯୋଉ ଡକ୍ଟର କୋଟା କହୁଥିଲେ, ତାଙ୍କ 2 ବର୍ଷର ଛୁଆ ବି ସେ ବି କନସିୟସ ଅଛି ମାସ୍କ ପିନ୍ଧିବା, ଇଏ ପିନ୍ଧିବା ପାଇଁ। ପିଲାମାନେ ବହୁତ ଏଜୁକେଟେଡ ହେଇଗଲେଣି।
ତାପରେ ଆମର ସରକାର ତ ପିଲାମାନଙ୍କୁ ଟୀକାଦାନ ବି କରିଛନ୍ତି। ଯୋଉମାନେ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ପିଲାମାନେ ପ୍ରାୟ ଟୀକାଦାନ ନେଇ ସାରିଲେଣି। ଆଉ ଏବେ ତ ମାର୍ଚ୍ଚ 1ରୁ 12 ତାରିଖ, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଟୀକାଦାନ ତାଙ୍କ ପାଇଁ କରାଯିବ ବୋଲି ଡିକ୍ଲେୟାର ହେଇସାରିଲାଣି। ଏଣୁ ଗୋଟେ କେୟାରଫୁଲ ଗୋଟେ ଆଟେମ୍ପ୍ଟ କରି ଯଦି ସ୍କୁଲକୁ ଖୋଲିବା ପାଇଁ କରାଯାଇ ପାରିବ, ତାହେଲେ ତ ବହୁତ ଭଲ ହୁଅନ୍ତା। ଆଉ ଦେଖନ୍ତୁ, ଦ୍ୱାଦଶ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ତ ବହୁତ ଦରକାର, କାହିଁକି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ଯଦି ଭଲ ଭାବେ ଏଜୁକେଟେଡ ନ କରିବା, ସେମାନେ ନ୍ୟାସନାଲ ଲେଭେଲର ଏଣ୍ଟ୍ରାନ୍ସ ପରୀକ୍ଷା ଦେଇପାରିବେନି, ବାହାର ଦେଶକୁ, ବାହାର ଷ୍ଟେଟକୁ ଯାଇପାରିବେନି।
ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ବି କରିପାରୁନାହାନ୍ତି।
କରିପାରୁନାହାନ୍ତି। ସେଥିପାଇଁ ତ 30 ନମ୍ବର ରହିଛି। ଆଉ କେତେ ଆମେ ସେମାନଙ୍କୁ ଗୋଟେ ଭର୍ଚୁଆଲ ମାର୍କ ଦବା, ସେଇଟା ଗୋଟେ ଦଶମ ଶ୍ରେଣୀ ପିଲା ବି ବଡ କଥା। ସେମାନେ ଯଦି ଭଲ ଭାବେ ପରୀକ୍ଷା ନ ଦେବେ, ଭଲ ଭାବେ ପରୀକ୍ଷା ପାଇଁ ପ୍ରିପେୟାର ନ କରିବେ, ଭଲ ଅନୁଷ୍ଠାନରେ ପଢିବା ପାଇଁ ସୁଯୋଗ ପାଇବେନି। ସମସ୍ତେ ଧୁଆମୂଳା ଆଉ ଏଇଭଳିଆ ସବୁ ସମାନ ହେଇଯିବେ। ତେଣୁ ଆପଣ ଯୋଉ କନସିୟସ ଅଛନ୍ତି ମୃଣାଳ ବାବୁ, ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ବାରମ୍ବାର ଆ ଉପରେ ଚିନ୍ତା କରୁଛନ୍ତି, ତେଣୁ ସରକାର ବି ଚିନ୍ତା କରୁଛନ୍ତି। ଆମେ ଭାବୁଛୁ ନିଶ୍ଚିତ ଭାବରେ ସ୍କୁଲ ଖୋଲାଯିବ। ଦେଖନ୍ତୁ, ଆବାସିକ ମହାବିଦ୍ୟାଳୟ, ଆବାସିକ ବିଦ୍ୟାଳୟରେ ସେଟା ନିହାତି ଦରକାର, କାହିଁକି ସେଇଠି ପିଲାମାନେ ଆସିକି ରହିବା ସୁବିଧା ଅଛି, ସେଇଠି ପିଲାମାନଙ୍କୁ କେୟାର ନିଆଯାଇ ପାରିବ। ଯଦି ଆମର ସେଠି ଯଦି ଅନୁଷ୍ଠାନରେ ଅଛନ୍ତି, ସେମାନେ ଯଦି କେୟାର ନ ନେବେ, ତାଙ୍କର ଆସନ୍ତା ଆଡମିସନ ହବାରେ କଷ୍ଟ ହବ। ତେଣୁ ସେମାନେ ଆବାସିକ ବିଦ୍ୟାଳୟ ମାନଙ୍କରେ ସେଇ ସୁବିଧା ସେମାନେ କରିବେ, ବିଶ୍ୱାସ ରହିଛି। ଆଉ କେବଳ ରହିଛି ଆମର ସରକାରୀ ବିଦ୍ୟାଳୟ, ଯଦି ସେଟା କରାଯାଇ ପାରିବ, ଏଇଟା ବହୁତ ସ୍ୱାଗତ।
ତେଣୁ ପରିସ୍ଥିତିକୁ ନଜର ରଖି କିଭଳି ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି, ତାପରେ ନଜର ରହିବ। ବିଶେଷ କରି ମୁମ୍ବାଇରେ ସ୍କୁଲ ଖୋଲାଯିବା ପରେ ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି, ଯେଉଁ ସ୍ଥିତି ଆମର ରହିଛି ସେଇ ସ୍ଥିତିରେ ବା ଆଗାମୀ ଦିନରେ କିଛି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେଉଁ ଆକଳନ ଆମେ କରୁଛେ, ସେଇ ଆକଳନ ଆଧାରରେ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି କି, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଏବଂ ପ୍ରଫେସର ରଘୁନାଥ ପଣ୍ଡା।